ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଭିଡ଼ିଓର ଆରମ୍ଭରୁ ଭାବୁଛନ୍ତି ନା, ଇଏ କ'ଣ ଗୋଟେ ଗାଡ଼ି ଉପରେ ହାତ ଦେଇକି ଷ୍ଟାଇଲ୍ ମାରୁଛି? ହଁ ଆଜ୍ଞା, ଆମେମାନେ ପା ଯାଇଥିଲୁ ଗୋଟେ ଗାଡ଼ି କିଣିବା ପାଇଁ। ହେ ଦେଖୁନାହାନ୍ତି, ମୋ ପୁଅ କେମିତି ରାସ୍ତାକୁ ଅନେଇକି ଷ୍ଟାଇଲ୍ରେ ପୋଜ୍ ଦେଇ ଦେଇକା ଗୋଡ଼ ହଲଉଛି। ଆଉ ଏ ରାସ୍ତାରେ ସିଏ କ'ଣ କରୁଛି କହିଲେ, ଦେଖୁଛି ଟ୍ରକ୍, କାର୍ ଏସବୁ ଦେଖୁଛି। ଆଉ ଏଇ ଯେଉଁ ଚେୟାର ଗୁଡ଼ାକ ନୁହଁ, ତାର ଗାଡ଼ି ସେ ବା ଷ୍ଟାର୍ଟ ମାରୁଛି। ହଉ ହଉ, ଆ ଭିତରେ ମୁଁ କହିବାକୁ ଭୁଲି ଯାଇଛି ଆମେ ଆସିଛୁ କୁଆଡ଼େ। ଆମେ କୁଆଡ଼େ ଆସିଛୁ କହିଲେ ଆଜ୍ଞା? ଆମେ ଆସିଛୁ ବା ଏଥର ସୋରୁମ୍। କ'ଣ ପାଇଁ କହିଲେ? ଗୋଟେ ଗାଡ଼ି ନେବୁ ବୋଲି। ହେଇ ଦେଖୁନାହାନ୍ତି, ଏଇଟା ଆମ ଗାଡ଼ି ଆସିକି ଠିଆ ହେଇଯାଇଛି। 15 ଦିନ ହେବ ଆଜ୍ଞା ବୁକ୍ କରିଥିଲୁ, ସେ 4 ଦିନରେ ଦେବେ କହିକି ଆମକୁ 15 ଦିନ ଲଗେଇଦେଲେ। ପୁଣି କ'ଣ ହେଲା କହିଲେ, ଯେଉଁ ଲୋକଟା ଆମର, ଯେଉଁ ସେଲ୍ସମ୍ୟାନ୍ଟା ଆମଠୁ ସବୁ ଲେଖିକି କାଗଜପତ୍ର ନେଇଥିଲା, ସିଏ କ'ଣ କରିଛି, ଛାଡ଼ି ଦେଇଛି। ତାକୁ ଫୋନ୍ କଲାବେଳକୁ ସେ କହୁଛି, ଆଜ୍ଞା ମୁଁ ଛୁଟିରେ ଅଛି। ଏମିତି ହେଇ ହେଇ ଆମର 15 ଦିନ ପଳେଇଗଲା। ଆଉ ଏଇଟା କ'ଣ ଗାଡ଼ି ଜାଣିପାରୁଛନ୍ତି ନା? ଜାଣିପାରୁଥିବେ ତ, ଗ୍ରୀନ୍ କଲର୍ ନମ୍ବର ପ୍ଲେଟ୍ ହେଇଛି ମାନେ ଇଲେକ୍ଟ୍ରି। ଆଉ କ'ଣ ଆଜ୍ଞା, ଆମ ପାଖରେ କ'ଣ କହିଲେ, ଗୋଟେ ବାଇକ୍ ଅଛି ପେଟ୍ରୋଲର, ଗୋଟେ ସ୍କୁଟି ବି ଅଛି ପେଟ୍ରୋଲର। ଆଉ ଯେହେତୁ ବାଇକ୍ଟା ଆମର ପୁରୁଣା ହେଇଯାଇଛି, ଆମକୁ ଆଉ ଗୋଟେ ଗାଡ଼ି କିଣିବାର ଥିଲା। ସେଥିପାଇଁ କାହିଁ ଆମେ ଭାବିଲୁ ନା, ଆମେ କାହିଁକି ଗୋଟେ ପେଟ୍ରୋଲ ଗାଡ଼ି ଆଉ କିଣିବା, ଗୋଟେ ସ୍କୁଟି କିଣିଦେବା, ଯେଉଁଟାକି ଇଲେକ୍ଟ୍ରିର, ତୁ ଚଲେଇ ପାରିବୁ, ମୁଁ ଚଲେଇ ପାରିବି। ଆଉ ଏଇଆ ଭାବିକି ଆମେମାନେ କିଣିଦେଲୁ। ଆଉ ତାକୁ ଗାଡ଼ିକୁ ଧୋଇ ଧାଇକି ଚକାଚକ କରିକି 2 ଦିନ ପରେ ଆମେମାନେ କ'ଣ କଲୁ କହିଲେ, ନେଇକି ତାକୁ ମା ବାଟ ଭୁଆଶୁଣୀଙ୍କ ମନ୍ଦିରରେ ପୂଜା କରିଦେଇକି ଆଇଲୁ ବା। 120 ଟଙ୍କା ଆଜ୍ଞା ରିସିପ୍ଟ କାଟିବାକୁ ନେଇଛନ୍ତି। ଏଇ ଯେଉଁ ନନା ନାହାନ୍ତି, 120 ଟଙ୍କା ରିସିପ୍ଟ ନେଇଛନ୍ତି। ନା ନା, 20 ଟଙ୍କାରେ ରିସିପ୍ଟ କାଟିଛନ୍ତି, 100 ଟଙ୍କା ଆହୁରି ଏକ୍ସଟ୍ରା ନେଇଛନ୍ତି। ଆଉ ହଉ ଛାଡ଼ନ୍ତୁ। ହଉ, ଆମେ ଯାହା ଯାହା ବି ସବୁ ଆଣିଥିଲୁ, କ'ଣ କହିଲେ, ଯେଉଁ ମାଳ, ଧୂପକାଠି, ଶଙ୍ଖା, ଛିଟ, ଜାଣିଥିବେ ତ ଆପଣମାନେ, ସବୁ ଗାଡ଼ିରେ ଲାଗେ, ଲେମ୍ବୁ, ଯାହା ଯାହା ସବୁ ଆଣିଥିଲୁ, ତାକୁ ବାନ୍ଧି ବୁନ୍ଧି ଦେଲୁ। ଆମେ ମା ପୁଅ ସେଠି ଠିଆ ହେଇପାରିଲୁନି। ଆଉ କ'ଣ ବି କହିଲେ, ଏତେ ଜୋରେ ଖରା ହେଲା ସେଥିପାଇଁ। ଏ ଗାଈମାନେ ଦେଖୁନାହାନ୍ତି କେମିତି ଅନେଇଛନ୍ତି, କହୁଛନ୍ତି ଆମକୁ ଟିକେ କଦଳୀ ଦିଅ। ତ ହଉ, ତାକୁ ଟିକେ କଦଳୀ ଦେଲେ କି ନଦେଲେ ଦେଖିବା, ପଛରେ ଦେଖାଯିବ ଆଗକୁ ଆଗକୁ। ନନା ଏଇଠି ଆମର ନଡ଼ିଆ ବାଡ଼େଇ ଦେଲେ, ବାଡ଼େଇକି ତା ପାଣି ଦେଇଦେଲେ ଆମର ଗାଡ଼ିଙ୍କ ଉପରେ। ତ ଆମ ଗାଡ଼ିର ନାଁଟା କହିବାକୁ ଭୁଲିଗଲି କି, ଏଥର ରିସ୍ତା। କେଉଁ କଲର୍ କହିଲେ? ଟେରାକୋଟା ରେଡ଼୍, ଦେଖିଲେ ନା? ଆଉ ଯଦି ଆପଣମାନଙ୍କୁ ଗାଡ଼ିଟା ଭଲ ଲାଗିଲା, ଆପଣମାନଙ୍କର ସାଙ୍ଗସାଥି ଯଦି କିଏ କିଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ପେଟ୍ରୋଲ, ସରି, ଇଲେକ୍ଟ୍ରିକ୍ ଗାଡ଼ି, ତାଙ୍କମାନଙ୍କୁ ଟିକେ ସେୟାର କରିଦେଉନାହାନ୍ତି ଇଲେକ୍ଟ୍ରିକ୍ ଗାଡ଼ିଟା, କାଳେ କିଣିବେ କିଏ। ତ କେମିତି କ'ଣ ଲାଗିଲା କଲର୍ଟା ମୋତେ ସାଙ୍ଗମାନେ କହିବେ କମେଣ୍ଟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଜ୍ଞା, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇ ଯେଉଁ ଡେରିରେ ଡେରିରେ ଭିଡ଼ିଓ ଅପଲୋଡ଼ କରୁନି, କ'ଣ ପାଇଁ କହିଲେ ଆଜ୍ଞା, ଭିଡ଼ିଓ ବନେଇକି ରଖୁଛି କିନ୍ତୁ ମୋତେ ସମୟ ହେଉନି। ରହୁଛି, ଧନ୍ୟବାଦ।